ପୋଲିସ ଉପରେ ଆକ୍ରମଣ। ଛୁପି ଛୁପି ଆସିଥିଲେ, ଠିକ୍ ସମୟରେ ମାଡ଼ି ବସିଲେ। ତାପରେ ନେଇଥିଲା ସଂଘର୍ଷର ରୂପ। ପୋଲିସ ଆଉ ଅପହରଣକାରୀଙ୍କ ପରିବାର ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତିଗଲେ ଥାନା ଅଧିକାରୀ। ହଁ ଆଜ୍ଞା, ଆପଣ ଭାବୁଥିବେ ଆମକୁ ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ ନିଜେ ଅସୁରକ୍ଷିତ କିପରି ହେଲେ? ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ବିପଦ ଘେରରେ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଅପହରଣ ହୋଇଥିବା ଝିଅକୁ ଉଦ୍ଧାର କରିବା। ସେଥିପାଇଁ ସେ ଅପହରଣକାରୀକୁ ମାତ୍ ଦେଇଥିଲେ। ହେଲେ ଟିକେ ଟିକେରେ ନିଜ ଜୀବନ ବିପଦ ମୁଖରେ ପଡ଼ିଯାଇଥିଲା। ନାବାଳିକାକୁ ବିବାହ କରିଥାନ୍ତା ଅପହରଣକାରୀ, କିନ୍ତୁ ସେହି ସମୟରେ ବାଧା ଦେଇଥିଲେ ଥାନା ଅଧିକାରୀ। ତାପରେ ଥାନା ଅଧିକାରୀଙ୍କ ଅବସ୍ଥା ହୋଇଥିଲା ଏପରି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ଡେଲାଙ୍ଗରୁ ଅପହରଣ ହୋଇଥିବା ନାବାଳିକାକୁ ଉଦ୍ଧାର କରିବାକୁ ଯାଇଥିଲେ ପୋଲିସ। ହେଲେ ଯାଜପୁର ଜିଲ୍ଲା ବଡ଼ଚଣାରେ ପୋଲିସ ଉପରେ ହୋଇଥିଲା ଆକ୍ରମଣ। ଆକ୍ରମଣରେ ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ ଡେଲାଙ୍ଗ ପୋଲିସ 4 ଜଣ, ବଡ଼ଚଣା ଥାନାର 3 ଜଣ ପୋଲିସ ଆହତ ହୋଇଛନ୍ତି। ଗତ 9 ତାରିଖ ରାତିରେ ଖବର ପାଇ ବଡ଼ଚଣା ପୋଲିସ ଓ ଡେଲାଙ୍ଗ ପୋଲିସ ବଡ଼ଚଣା ଥାନା ଅନ୍ତର୍ଗତ ଦଳେଇ ସାହି ନାବାଳିକାକୁ ଉଦ୍ଧାର କରିବାକୁ ଯାଇଥିଲେ। ଅପହରଣକାରୀ ମନୋଜ କୁମାର ସାମଲ ନାବାଳିକାକୁ ଅପହରଣ କରି ବିବାହ କରିବାକୁ ଯୋଜନା କରିଥିଲା। ବିବାହ ପାଇଁ ମଧ୍ୟ ପ୍ରସ୍ତୁତି ସରିବା ଉପରେ। ଠିକ୍ ସେହି ସମୟରେ ଘରେ ପରିବାର ଲୋକେ ଓ ବନ୍ଧୁବାନ୍ଧବ ଥିବାବେଳେ ପୋଲିସ ଚଢ଼ାଉ କରିଥିଲା, ଯାହାଫଳରେ ପୋଲିସ ଆକ୍ରମଣର ଶିକାର ହୋଇଥିଲା। ଅପହରଣକାରୀଙ୍କୁ ଖସାଇ ଦେବା ଉଦ୍ଦେଶ୍ୟରେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ତାଙ୍କ ପରିବାର ଲୋକେ। ସଂଘବଦ୍ଧ ଭାବେ ଆକ୍ରମଣରେ ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ ମୋଟ 7 ଜଣ ଆହତ ହୋଇଥିବା ବେଳେ 2 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସଂଘବଦ୍ଧ ଭାବେ ଆକ୍ରମଣରେ ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ ମୋଟ 7 ଜଣ ଆହତ ହୋଇଥିବା ବେଳେ 2 ଜଣ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ବଡ଼ଚଣା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ପୋଲିସ ସୂଚନା ଦେଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ ଜାରି ରଖିଥିବା ବଡ଼ଚଣା ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବାରିକ ସୂଚନା ଦେଇଛନ୍ତି।
ଜଣେ ପିଲା, ନାଁ ଥିଲା ତାର ପ୍ରଳୟ ପଲେଇ, ଘର ଥିଲା ତାର, ଜଣଙ୍କ ନାଁରେ ଦେଇଥିଲେ ଯେ ସେ ତାକୁ ଅଭିଯୋଗ କରିଥିଲେ ତାକୁ ସେ କିଡ଼ନାପ୍ କରି ନେଇଛି ବୋଲି। କିନ୍ତୁ ଯେଉଁ ନମ୍ବର ସେ କରିଥିଲେ କଲ୍, ମାନେ କିଡ଼ନାପ୍ କରିନେଇଥିଲେ, ସବସିକ୍ୱେଣ୍ଟଲି 7 ତାରିଖ ଦିନ ନିଜେ ଭିକ୍ଟିମ୍ ତାର ପରିବାର ନମ୍ବରକୁ ଫୋନ୍ କରି କହିଥିଲା କି ମୋତେ ଏମାନେ ଅପହରଣ କରିଛନ୍ତି ଏବଂ ଧମକ ଦେଉଛନ୍ତି, 5 ଲକ୍ଷ ଟଙ୍କା ନ ଦେଲେ ତୁମକୁ 5 ଦିନ ଭିତରେ ଜୀବନରୁ ମାରିଦେବୁ। ତ ତାପରେ 8 ତାରିଖ ଦିନ କମ୍ପ୍ଲେଣ୍ଟର ଭିକ୍ଟିମ୍ର ବାପା ପ୍ରଦୀପ ଦଳେଇ ଡେଲାଙ୍ଗ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଏଇ କେସ୍ଟା ହେଇଥିଲା। ସେ କେସ୍ରେ ଭିକ୍ଟିମ୍କୁ ରେସ୍କ୍ୟୁ କରିବା ପାଇଁ ତାଙ୍କର ଟିମ୍ ଆସିକି 9 ତାରିଖ ଦିନ ଆମ ପାଖରେ ପହଞ୍ଚିଥିଲେ। ଆମକୁ ଗୋଟେ ରିକ୍ୱେସନ୍ ଦେଇଥିଲେ ପୋଲିସ ଆସିଷ୍ଟାନ୍ସର। ତ ଆମ ଥାନାର ସବ୍ ଇନ୍ସପେକ୍ଟର ଲକ୍ଷ୍ମୀପ୍ରିୟା ମୁଦୁଲି ସହିତ ଜଣେ କନଷ୍ଟେବଲ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କ ଥାନାର ଡେଲାଙ୍ଗ ଥାନାର ଯେଉଁ ଆସିଥିଲେ team head by the IIC Delang Debashish ମହାନ୍ତିଙ୍କ ଲିଡରସିପ୍ରେ ତାଙ୍କର ଟିମ୍ ଆସିଥିଲେ। ତାଙ୍କ ସହିତ ଆଉ 6 ଜଣ 5 ଜଣ ଆସିଥିଲେ, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ ଲେଡ଼ି ସବ୍ ଇନ୍ସପେକ୍ଟର, ଜଣେ gent sub inspector, lady constable ଆସିଥିଲେ, 2 ଜଣ ହୋମଗାର୍ଡ଼ ଆସିଥିଲେ, ଜଣେ ଜେଣ୍ଟସ୍ କନଷ୍ଟେବଲ ଆସିଥିଲେ। ଟୋଟାଲ ଟିମ୍ ତାଙ୍କର 6 ଆସିଥିଲେ। ଆମ ଥାନାରୁ ଯାଇଥିଲେ 2, 8 ଜଣ ଯାଇଥିଲେ ଅଭିଯୁକ୍ତ ପୀଡ଼ିତାକୁ ଉଦ୍ଧାର କରିବା ପାଇଁ। ତ ପୀଡ଼ିତାକୁ ଉଦ୍ଧାର କରିବା ପାଇଁ ବଡ଼ଚଣାର ଦଳେଇ ସାହିରେ ସେ ପୀଡ଼ିତାର ସେଦିନ 9 ତାରିଖ ଦିନ ତାକୁ ପୀଡ଼ିତାକୁ ଯେ ଆସାମୀ ଜଣକ ଥିଲେ, ତାଙ୍କ ନାଁ ଥିଲା ମନୋଜ ସାମଲ ଆଲିଆସ୍ ଚିକୁ, ସେ ଅପହରଣ କରିଥିଲେ ଏବଂ ସେଇ 9 ତାରିଖ ଦିନ ନାବାଳିକା ଝିଅକୁ ବିବାହ କରିଥିଲେ ଏବଂ ବନ୍ଧୁବାନ୍ଧବକୁ ଡାକିକି ଭୋଜି ବି ଦେଇଥିଲେ। ତ ରାତି 10:30 ବେଳେ ଆମର ଟିମ୍ ଯାଇଥିଲା ଏବଂ ସେଇ ସମୟରେ ତା ଘରେ ସମସ୍ତେ ଉପସ୍ଥିତ ଥିଲେ। ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରାଇଥିଲୁ। ଭିକ୍ଟିମ୍କୁ ରେସ୍କ୍ୟୁ କରାଇଲା ପରେ ଯେତେବେଳେ ଆମେ ଆସାମୀକି ଉଦ୍ଧାର କରିବା, ଆସାମୀକି ଗିରଫ କରିବା ପାଇଁ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ତାର ସବୁ ପରିବାର ଲୋକ ବିରୋଧ କରିଥିଲେ। କେବଳ ବିରୋଧ କରିନଥିଲେ, ପୋଲିସକୁ ଆସଲ୍ଟ କରିବା ପାଇଁ, ମରଣାନ୍ତକ ଆସଲ୍ଟ କରିବା ପାଇଁ କରିଥିଲେ। ତ ସେଥିରେ ଆମର ପାଖାପାଖି 6 ଜଣ ପୋଲିସ ଷ୍ଟାଫ୍ ସେଥିରେ ଆହତ ହେଇଥିଲେ। ସେଥିରେ ଜଣେ ଆମର ଥିଲେ ଯିଏ IIC ନିଜେ ଥିଲେ, ସେମାନେ ଆଇଆଇସିଙ୍କର ବେକକୁ ଧରିକି ମୋଡ଼ିକି ମୋଡ଼ି ଦେଇଥିଲେ ଏବଂ ତାକୁ ପାଟିରେ ହାତ ପୁରେଇ ତାଙ୍କ ମାଂସ ପେଳା ନେଇଯାଇଥିଲେ, ଛିଡ଼େଇ ଦେଇଥିଲେ ଏବଂ ତାଙ୍କୁ ପଛରୁ ଧକ୍କା ଦେଇଥିଲେ, ତା ପଛ ବ୍ୟାକ୍ ସାଇଡ଼୍ ମାଡ଼ ହେଇଥିଲା। ଆମର ଯେଉଁ ଥିଲେ ହୋମଗାର୍ଡ଼, PC commander ଜଣେ ଥିଲେ ହୋମଗାର୍ଡ଼, ତାଙ୍କର ନାଁ ଥିଲା SK ଛାଟୋଇ ଜଣେ ଥିଲେ ଆଉ ଜଣେ PK Sethi ଥିଲେ, ଦୁଇ ଜଣ ହୋମଗାର୍ଡ଼ ଥିଲେ। ଏବଂ ସେ ହୋମଗାର୍ଡ଼ ଯେ PC ଥିଲେ, ତାଙ୍କୁ ସେ ଏଇ ହାତର ଡାହାଣ ହାତରେ ପଥର ଆଉ ଇଟାରେ ଛେଚି ଦେଇଥିଲେ, ଯାହାକି ଏଇଟା ତାଙ୍କର ଫ୍ରାକ୍ଚର ଇଞ୍ଜୁରି ରହିଲା। ଆଉ ବାକି ସବୁ ଅଲମୋଷ୍ଟ ଅଲ୍ ଷ୍ଟାଫଙ୍କୁ ସେମାନେ ଆସଲ୍ଟ କରିଥିଲେ। ଆଉ ଜଣେ ସବ୍ ଇନ୍ସପେକ୍ଟର ଯେ ଥିଲେ ରଶ୍ମିରଞ୍ଜନ ପୃଷ୍ଟି, ତାଙ୍କର ଡାହାଣ ହାତଟାକୁ ତାଙ୍କର ଜଣେ ଭଉଣୀ ଥିଲେ, ଆସାମୀର ଜଣେ ଭଉଣୀ, ସେ କାମୁଡ଼ି ଦେଇଥିଲେ ଏବଂ ଚେଷ୍ଟା କରିଥିଲେ ଆସାମୀକି ଖସେଇ ଦେବା ପାଇଁ। ଏବଂ ସେ
କେତେ ରାତିରେ ହେଇଥିଲା?
ଏଇଟା ରାତି 10:30ଟା ଟିମ୍ ପାଖାପାଖି 11 PMରେ ହେଇଥିଲା।
ପ୍ରଥମେ ଅପହରଣ, ପରେ ବିବାହ, ଶେଷରେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ। ଏବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁରରୁ ଅବିନେଶ୍ୱରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।